ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିନେବା ଆଜି ଦିନରେ ରାଶିଫଳ ଆପଣଙ୍କର କ'ଣ କହୁଛି। ମେଷ ରାଶି। ମେଷ ରାଶିରେ ଆଜି ଯଦି ଆମେ ଦେଖିବାକୁ ଯିବା, ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ମେଷ ରାଶିରେ ଆଜି ଆପଣଙ୍କର କୌଣସି ପ୍ରକାର ଅର୍ଥ ଖର୍ଚ୍ଚ ଯୋଗଟା ଅଧିକ ପରିମାଣର ଦେଖାଦେଉଛି। ଅର୍ଥ ପୁଣି ଖର୍ଚ୍ଚ କେଉଁଥିରେ ହେବ? ମେଡ଼ିକାଲ ଖର୍ଚ୍ଚ, ପୋଲିସ, କୋର୍ଟ କଚେରୀ ଏଇସବୁ ମାମଲାରେ ଆପଣଙ୍କର ଖର୍ଚ୍ଚଟା ଟିକେ ଅଧିକ ବଢ଼ିବାର ସମ୍ଭାବନା ଯୋଗ ରହିଛି। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ସବୁ ଭଲ ଅଛି। ବ୍ୟବସାୟିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ମନ୍ଦାର ଫୁଲ କିମ୍ବା ଆପଣଙ୍କର ଦୁବପତ୍ର ନେଇକି ଗଣେଶଙ୍କ ପାଖରେ ଟିକେ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଦେଖନ୍ତୁ, ଆପଣଙ୍କର ରାଶିରେ ବୁଧ ଏବଂ ରବି ଏକତ୍ରିତ ହେଇକି ରହିଛନ୍ତି। ବୁଧାଦିତ୍ୟ ଯୋଗ ନାମକ ଏକ ଯୋଗ ସୃଷ୍ଟି ହୋଇଛି ଆପଣଙ୍କ ରାଶିରେ। କିନ୍ତୁ ରବି ବୃଷ ରାଶିରେ ଥିଲେ କ'ଣ ହୁଏ? ମନରେ ଗୋଟେ ଅଭିମାନ ଆସିଯାଏ। ତେଣୁ ଅଭିମାନଟାକୁ ବେଶୀ ଆଣିବାକୁ ଦିଅନ୍ତୁ ନାହିଁ। ନିଜର ପିତାଙ୍କ ସହିତ ସମ୍ପର୍କ ବହୁତ ଭଲ କରନ୍ତୁ। ରବି ହେଉଛି ପିତା, ରବି ହେଉଛି ପୁତ୍ର। ତେଣୁ ଆପଣଙ୍କର ପିତାଙ୍କ ସହିତ ଓ ପୁତ୍ରଙ୍କ ସହିତ, ଦୁଇ ଜଣଙ୍କ ସହିତ ସମ୍ପର୍କରେ ଆପଣଙ୍କର ମଧୁରତା ଭାବ ଆଣିବାକୁ ଟ୍ରାଏ କରନ୍ତୁ। ଏବଂ ଦ୍ୱିତୀୟ ଭାବରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ଆର୍ଥିକ କ୍ଷେତ୍ରକୁ ଉନ୍ନତି କରେଇବ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଆର୍ଥିକ କ୍ଷେତ୍ରରେ ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଦିନଟି କେମିତି ରହୁଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଦିନଟି ମୋଟାମୋଟି ଆଜି ବହୁତ ଭଲରେ ରହୁଛି। ଆଜି ଆପଣଙ୍କର ବୁଧଜନିତ ଯେତିକି କାର୍ଯ୍ୟ, ଯଥା ଆପଣଙ୍କର ଯଦି ଗଣିତ ବିଦ୍ୟାରେ ଅଛନ୍ତି କିମ୍ବା ଆପଣ ଜ୍ୟୋତିଷ ବିଦ୍ୟାରେ ଅଛନ୍ତି, ଆପଣଙ୍କର କୌଣସି ପ୍ରକାର ଏଜୁକେସନ୍ ଲାଇନରେ କିମ୍ବା ଆପଣଙ୍କର ଇନ୍ସୁରାନ୍ସ ଲାଇନରେ ଇତ୍ୟାଦି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହୁଛି। ସେମାନେ ଆଜି ନିଜର ଗ୍ରୋଥ୍ କରେଇ ପାରିବେ। ଯେଉଁମାନେ mainly insurance sector, banking sector, finance sector, ତାଙ୍କ ପାଇଁ ଜବ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ପିରିୟଡ଼ଟା ଆଜି ଦିନଟି ଆପଣଙ୍କର ରହିଛି। କିନ୍ତୁ ନିଜର ଯେତେବେଳକୁ ଜୀବନସାଥୀଙ୍କ ସହିତ କୁଆଡ଼େ ବୁଲିବାକୁ ପ୍ଲାନିଂ କରୁଛନ୍ତି, ତାଙ୍କ ସହିତ ଆଜି ଟିକେ ପ୍ରେମମୟ ଭାବରେ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଆଜି ଦାମ୍ପତ୍ୟ ଜୀବନରେ ସାମାନ୍ୟ ତିକ୍ତତା ଦେଖାଦେଉଛି। ହଠାତ୍ ଉପରେ ଆପଣ ଭାବିବେ ନା ମୁଁ ଠିକ୍, ମୋ ଜୀବନସାଥୀ ଯାହା କହୁଛି ସେଇଟା ଭୁଲ କହୁଛି, କିନ୍ତୁ ସେମିତି ନୁହେଁ। ଆଜି ଆପଣ ଦାମ୍ପତ୍ୟ ଜୀବନରେ ମଧୁରତା ଭାବ ରଖିବାକୁ ଟିକେ ଟ୍ରାଏ କରନ୍ତୁ। ହଠାତ୍ ଉପରେ ରୋକଠୋକ କଥାବାର୍ତ୍ତା କରନ୍ତୁ ନାହିଁ, ଯାହା ସାମ୍ନାବାଲାକୁ ସାମାନ୍ୟ ଖରାପ ଲାଗିପାରେ। ତାପରେ ଆସିବା ଆପଣଙ୍କର କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କର୍କଟ ରାଶିର ଆପଣଙ୍କର ଠିକ୍ ଦ୍ୱିତୀୟ ଘରେ ବସିଛନ୍ତି କେତୁଙ୍କର ସ୍ଥିତି। ଆର୍ଥିକ କ୍ଷେତ୍ରରେ ତ ଆପଣଙ୍କର ଭଲ ଅଛି ଆଜି, ମାତ୍ର ହଠାତ୍ ଉପରେ କ'ଣ ହେବ? ଖର୍ଚ୍ଚ ଭାରଟା ବଢ଼ିଯିବ। ଖର୍ଚ୍ଚ ଭାର ବଢ଼ିବ କ'ଣ? ଆପଣଙ୍କୁ କେଉଁଠି ଘରକୁ କୁଣିଆ ମୈତ୍ର ଆସିଗଲେ ସେଇ କ୍ଷେତ୍ରରେ ଖର୍ଚ୍ଚ କିଛି କରିବାକୁ ପଡ଼ିପାରେ, କାହାକୁ ଗିଫ୍ଟ ଗୋଟେ ଦେବାକୁ ପଡ଼ିପାରେ। ଏଇ ପ୍ରକାରର ଖର୍ଚ୍ଚଟା ଆସୁଛି। କିଛି ଖରାପ ଖର୍ଚ୍ଚ ନାହିଁ, ମେଡ଼ିକାଲ ରିଲେଟେଡ୍ ଖର୍ଚ୍ଚ, ପୋଲିସ କୋର୍ଟ କଚେରୀ ରିଲେଟେଡ୍ ଖର୍ଚ୍ଚ, ଏଇ ପ୍ରକାର ଖର୍ଚ୍ଚ ନୁହେଁ। କିଛି ଏଣ୍ଟରଟେନମେଣ୍ଟ ଖର୍ଚ୍ଚ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ନଚେତ୍ ଆପଣଙ୍କର ଘର ଆଗକୁ ତିଆରି କରିବା କିମ୍ବା ମରାମତି କରିବାର ପ୍ଲାନିଂ କରିବା ଇତ୍ୟାଦି ମଧ୍ୟ ଆପଣଙ୍କୁ ଲାଗିକି ରହିପାରେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଦିନଟି ଆପଣଙ୍କର ଭଲରେ ଯାଉଛି ଏବଂ ଘରକୁ ବନ୍ଧୁ ଆଗମନ ମଧ୍ୟ ହେବାକୁ ଯାଉଛନ୍ତି। ତାପରେ ଆସିଯିବା ଆପଣଙ୍କର ସିଂହ ରାଶିରେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ ଯାଉଛି। ଭଲରେ ଯାଉଛି କ'ଣ? ଆପଣଙ୍କର ବହୁତ ଦିନର ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଭାବିଥିବେ ମୁଁ ଏଇ କାର୍ଯ୍ୟଟା କରିବି, ଆପଣଙ୍କୁ ଅଫର୍ ଆସୁନି, ଚିଠି ଆସୁନି, କ'ଣ କରିବେ, ମେଲ୍ ମଧ୍ୟ ଆସୁନି, କିମ୍ବା ଆପଣଙ୍କୁ କୌଣସି ପ୍ରକାର ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ରହିଛି, ତାହା ଆଜି ଆପଣଙ୍କର ଠିକ୍ଠାକ୍ ହେବ। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯଦି ପୁରୁଣା କୋର୍ଟ କଚେରୀ ମାମଲା କିଛି ରହିଥାଏ, ସେଇଥିରେ ଆପଣ ଜୟଯୁକ୍ତ ହେବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଯଦି ଯୋଗ ଥାଏ, ଆପଣଙ୍କର ପ୍ରଥମେ ହେବ। ନିଜର ଯଦି ଟ୍ରାନ୍ସଫର ପାଇଁ ଟ୍ରାଏ କରୁଛନ୍ତି, ବହୁତ ଦିନ ଧରି ହେଇନି, ସେଇଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ମୋଟାମୋଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଦିନଟି ବହୁତ ବଢ଼ିଆରେ କଟୁଛି। ତାକୁ ଆହୁରି ବେଷ୍ଟ ବନେଇବାକୁ ଆପଣ ଟ୍ରାଏ କରନ୍ତୁ। ଏବେ ଆସିବା ଆପଣଙ୍କର କନ୍ୟା ରାଶିକୁ। କନ୍ୟା ରାଶିରେ ଆଜି ଶ୍ରୀଚନ୍ଦ୍ର, ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଯୋଗ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ଆଭୂଷଣ କ୍ରୟ କରିବେ। ଆଭୂଷଣ ମାନେ କ'ଣ? ଆପଣଙ୍କର ଇଚ୍ଛା ହେବ, ଲେଡ଼ିଜ୍ ମାନେ ଅଛନ୍ତି ନା, ମୁଁ ଟିକେ ଆଜି ମୋ ପାଇଁ ନିଜର ଟିକେ ଶାଢ଼ୀ କିଣିଦିଏ, ଡ୍ରେସ୍ କିଣିଦିଏ, ନିଜର ପରଫ୍ୟୁମ୍ କିଣେ, ନିଜକୁ ସଜେଇବାକୁ ମଧ୍ୟ ଆପଣଙ୍କୁ ଆଜି ଇଚ୍ଛା ହେବ।
ତେଣୁ ଏଇଟା ବହୁତ ଭଲ କଥା, ନିଜକୁ ନିଜେ ଟାଇମ୍ ଦେବା, ନିଜକୁ ନିଜେ ସଜବାଜ ହେବା, ନିଜକୁ କ୍ରିଏଟ୍ କରିବା ଇତ୍ୟାଦି ବହୁତ ବଢ଼ିଆ କଥା। ତେଣୁ ଆଜି ଆପଣଙ୍କର ଦିନଟି ମୋଟାମୋଟି ବହୁତ ଭଲରେ ରହିବ। ଆପଣ ନିଜକୁ ଫାଇନାନ୍ସିଆଲି ମଧ୍ୟ ଭାବିବେ ନା ମୁଁ ନିଜର କିଛି କର୍ମ କରିବି ଯେଉଁଟାକି ମୋତେ ଫାଇନାନ୍ସିଆଲି ଆଗକୁ ବହୁତ ବଢ଼ିଆରେ ବଢ଼େଇ ଦେବ। ସେଇଟା ମଧ୍ୟ ଆପଣଙ୍କ ପାଇଁ ଆଜି ବେଷ୍ଟ ଅଛି। ଆପଣ କିଛି କ୍ରିଏଟିଭ୍ ଆଇଡ଼ିଆ କରନ୍ତୁ, ଫାଇନାନ୍ସିଆଲି ନିଜକୁ ନିଜେ ଗ୍ରୋଥ୍ କରିବାକୁ ଟ୍ରାଏ କରନ୍ତୁ। ଏବେ ଆସିବା ଆମର ତୁଳା ରାଶିକୁ। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର କ'ଣ ଅଛି? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର। ମୁଁ ଆଗରୁ ଯେମିତି କହିଛି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଥିଲେ କ'ଣ ହେବ? ମୁଣ୍ଡ ଆପଣଙ୍କର ବିଚଳତା ହେବ। ସବୁବେଳେ ମୁଣ୍ଡରେ ଆପଣ ଭାବିବେ ଯେ ନାଇଁ, ମୋର କିଛି ଭୁଲ ହେଇଯାଉଛି, ମୋ ଦ୍ୱାରା କିଛି କ'ଣ ପ୍ରୋବ୍ଲେମ୍ ହେଇଗଲା କି, ତ ଏଇ ପ୍ରକାରର ମନରେ ଗୋଟେ ଦୁଃଖୀ ଆତ୍ମା ଭଳିଆ ଆପଣଙ୍କୁ ଲାଗିପାରେ। ତେଣୁ ନିଜକୁ ନିଜେ ଦୁଃଖୀ ଆତ୍ମା କରନ୍ତୁ ନାହିଁ। ନିଜକୁ ନିଜେ ଭାବନ୍ତୁ ନା ମୁଁ ଠିକ୍ ଅଛି, ମୋ ଦ୍ୱାରା ସବୁ କାର୍ଯ୍ୟ ହେଇପାରିବ, ମୁଁ ବହୁତ କିଛି କରିପାରିବି। କାହିଁକିନା ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ରହିଛି। ହଠାତ୍ ଉପରେ ରାଗିକି ସ୍ପାଉସ୍ଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ସପ୍ତମ ଭାବଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍ ଇତ୍ୟାଦିର କ୍ଷେତ୍ର ବୋଲି କୁହାଯାଏ। ଆଜି ଆପଣ ହଠାତ୍ ଉପରେ ରାଗିକି ନିଜର ୱାଇଫ୍ ହଉ କିମ୍ବା ୱାଇଫ୍ର ତାର ନିଜର ହଜବେଣ୍ଡଙ୍କ ସହିତ ହଉ ଟିକେ ଝଗଡ଼ା କରିବାକୁ ଇଚ୍ଛା ହେବ। ତେଣୁ ସେଇଥିରୁ ଟିକେ ବିରତି ରୁହନ୍ତୁ। ଆଉ ବିଜନେସ୍ରେ ମଧ୍ୟ ଆପଣ ଚିଡ଼ଚିଡ଼ା ଭାବ ହେଇକି ବ୍ୟବସାୟଟାକୁ ଯିବାକୁ ଟ୍ରାଏ କରିପାରନ୍ତି। ତେଣୁ ନିଜର ଚିଡ଼ଚିଡ଼ା ମନୋଭାବକୁ ନେଇକି ବ୍ୟବସାୟକୁ ଯାଆନ୍ତୁନି। ବ୍ୟବସାୟକୁ ଯେତେବେଳକୁ ଯାଉଛନ୍ତି, ବହୁତ ହସ ଖୁସିରେ ସ୍ମାଇଲିଂ ଫେସ୍ ହେଇକି ଆପଣ ବିଜନେସ୍କୁ ଯାଆନ୍ତୁ, ବ୍ୟବସାୟରେ ଯାଆନ୍ତୁ କିମ୍ବା ଆପଣଙ୍କର ଜବ୍କୁ ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଦିନଟି ଯିବ। ତାପରେ ଆସିବା ବିଛା ରାଶିକୁ। ବିଛା ରାଶିରେ କ'ଣ ହେଲା? ଆପଣଙ୍କର ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି, ଲାଭ ହିଁ ଲାଭ ଆପଣଙ୍କର ରହିବେ, ଲାଭରେ ରହିବେ। ଆପଣଙ୍କୁ କିଏ କେଉଁଠୁ ପଇସା ଧରାଯାଉ ଆପଣଙ୍କର ପାଇବାକୁ ଇଚ୍ଛା ଅଛି, ଅଟୋମେଟିକାଲି ପଇସା ଆପଣ ପାଇଯିବେ। ପଇସା ପତ୍ରକୁ ନେଇକି ଆପଣଙ୍କର କୌଣସି ଚିନ୍ତା ରହିବନି। କୌଣସି ଯାନବାହନରେ ଆଜି ଆପଣଙ୍କର ବୁଲିବାକୁ ପ୍ଲାନିଂ କରିପାରନ୍ତି କିମ୍ବା ନୂତନ ଯାନବାହନ କ୍ରୟ କରିବା ହେଉ, ଦେଖିବା ହେଉ ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ନିଜର ସ୍ପାଉସ୍ଙ୍କର ଶରୀର ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ, ତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ଟିକେ ଦେଖାଦେଉଛି। ତାପରେ ଆସିବା ଦର୍ଶକ ବନ୍ଧୁ ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ପ୍ରାୟତଃ ଟିକେ ସେମାନେ ମୁଡି ମଧ୍ୟ ହେଇଥାନ୍ତି, ତେଣୁ ସବୁ କଥାକୁ ଆଗ୍ରେସିଭଲି କାମ କରନ୍ତି। ତ ଆପଣଙ୍କର ଆଜି ଦିନଟାରେ ଆପଣଙ୍କର ଆଗ୍ରେସିଭଲି କାମ କରିବେ, କିନ୍ତୁ କର୍ମକ୍ଷେତ୍ରରେ ରହିଛନ୍ତି କିଏ? ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଚନ୍ଦ୍ର କ'ଣ? କୁଲ୍। ତେଣୁ ଆପଣ ହଠାତ୍ ଉପରେ କୌଣସି ଆଗ୍ରେସିଭଲି କାମ କରନ୍ତୁନି, ଆସ୍ତେ ଆସ୍ତେ ଧୀର ସ୍ଥିର ଭାବରେ କାମ କରନ୍ତୁ। ଦେଖିବେ କାମଟା ଆପଣଙ୍କର କେତେ ସୁନ୍ଦର ଭାବରେ ଆଗକୁ ବଢ଼ି ଚାଲିବ। ଯଦି ରାଗିକି ଆପଣ କାମ କରୁଛନ୍ତି, ସେଇ କାମଟା ନା ଆପଣଙ୍କୁ ଗୋଟେ ବ୍ରେକ୍ ଆଣିଲା ଭଳିଆ ଲାଗିବ, ମନ ଗୋଟେ ଅଶାନ୍ତି କରେଇଦେବ, ପଇସା ପତ୍ର କେଉଁଠି ବାଟରେ ଭୁଲଭାଲ ହେଇଯିବ, ହିସାବ ପତ୍ର ଭୁଲଭାଲ କରିଦେଇ ପାରନ୍ତି ଇତ୍ୟାଦି ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ନିଜକୁ କୁଲ୍ ରଖନ୍ତୁ, କାମ ପାଇଁ କୁଲ୍ଲି ବ୍ୟବହାର କରନ୍ତୁ। ବ୍ୟବସାୟରେ ମଧ୍ୟ ବହୁତ ଭଲ ଅଛି। କୌଣସି ପ୍ରକାର ଭାଇ ଭଉଣୀଙ୍କର ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କ ତୃତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ଭାଇ ଭଉଣୀଙ୍କ ସହିତ ଯଦି ଅଯଥା ଯୁକ୍ତି ତର୍କ ଗଣ୍ଡଗୋଳ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ନାହିଁ, ସେଥିପାଇଁ ଟିକେ କେୟାରଫୁଲି ରହିବେ। ତେବେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିକୁ ଯଦି ଆମେ ଯିବା, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ଫଳ ଦେବ। କର୍ମକ୍ଷେତ୍ରର ପ୍ରେସର ବଢ଼ିଯିବ, ସଂସାରକୁ ଟାଇମ୍ ଦେଇପାରିବେନି, ସଂସାରରେ ମନାନ୍ତର ମତାନ୍ତର ଆଜି ଆପଣଙ୍କର ଦେଖା ଦେଇପାରେ। ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଚିନ୍ତିତ କିମ୍ବା କୌଣସି ପ୍ରକାରର ଛୁଆଙ୍କ ସହିତ ଅଯଥା ଯୁକ୍ତି ତର୍କ ଗଣ୍ଡଗୋଳ ଭିତରେ ଦେଇକି ଆପଣ ଗତି କରିପାରନ୍ତି। ଯାନବାହନ ଯେତେବେଳକୁ ଚଳାଉଛନ୍ତି, ସେଇ ସମୟଟା ଟିକେ କେୟାରଫୁଲି ଆପଣ ରହିବାଟା ଭଲ ରହିବ। ତାପରେ ଆସିବା ଆମର କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଏତେ ଯିବା, ଦେଖନ୍ତୁ କୁମ୍ଭ ରାଶିରେ ଦ୍ୱିତୀୟ କ୍ଷେତ୍ରରେ ଶନି ବସିଛି। କୁମ୍ଭ ରାଶିର ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ, ରାହୁ ମଧ୍ୟ ଆପଣଙ୍କ ରାଶିରେ ବସିଛି। ହଠାତ୍ ଉପରେ ଆପଣ ଟିକେ ଚିଡ଼ଚିଡ଼ା ହେବେ, ଗଣ୍ଡଗୋଳ କରିବାକୁ ଲାଗିବେ। ତ ଆଜି ଆପଣଙ୍କର ମୁଣ୍ଡଟା ଖାଲି ବିଚଳିତ ବିଚଳିତ ଲାଗିବ, କ'ଣ କରିବି କ'ଣ ନାହିଁ, ମୋତେ ସମସ୍ତେ ଭୁଲ ବୁଝିଲେ, ଏଇ ପ୍ରକାରର ମନୋଭାବଟା ଆଜି ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ଟ୍ରାଏ କରନ୍ତୁ। ଏଇ ପ୍ରକାର ମନୋଭାବରୁ ଦୂରେଇକି ମଧ୍ୟ ରୁହନ୍ତୁ। ହଠାତ୍ ଉପରେ କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ, କିମ୍ବା ଯେଉଁଠି ମଧ୍ୟ ଗଣ୍ଡଗୋଳ ହେଉଛି ସେଇ ଜାଗାରେ ଛିଡ଼ା ହେଇକି ଦେଖନ୍ତୁ ନାହିଁ। ରୋଷେଇବାସ କଲାବେଳକୁ ସାବଧାନତା ଅବଲମ୍ବନ କରିବେ। କୌଣସି ଫାୟାର ଆକ୍ସିଡେଣ୍ଟ କି ହେବାର ସମ୍ଭାବନା ଯୋଗ ରହୁଛି। ନିଆଁ ଯେତେବେଳକୁ ଡିଆସିଲ୍ ମଧ୍ୟ ଧୂପ ଦେବାକୁ ମଧ୍ୟ ଡିଆସିଲ୍ ମାରିଲା ବେଳକୁ ମଧ୍ୟ କେୟାରଫୁଲି ରହିବେ, କାହିଁକିନା ଆଜି ଆପଣଙ୍କର କୌଣସି ଫାୟାର ରିଲେଟେଡ୍ କାର୍ଯ୍ୟରେ କେୟାରଫୁଲି ରହିବାକୁ ଏଇଠି ମୁଁ ପରାମର୍ଶ ଦେଉଛି। ତାପରେ ଆସିବା ଆମର ଶେଷ ରାଶି ମୀନ ରାଶିକୁ।
ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନ। ଭଲ ଦିନ ମାନେ କ'ଣ? ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ଗୋଟେ ଖୁସି ମନରେ କରିବେ, କାହିଁକିନା ଆପଣଙ୍କର ସପ୍ତମ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ସପ୍ତମ ଚନ୍ଦ୍ର କ'ଣ କରେ? ଖୁସି ରଖେ, ମନଟାକୁ ଖୁସି ରଖେ, ବ୍ୟବସାୟରେ ଉନ୍ନତି କରେଇ ଦିଏ। ଯଦି ଆପଣଙ୍କର କୌଣସି ଷ୍ଟେସନାରୀ ଦୋକାନ, ଡ୍ରେସ୍ ଦୋକାନ, ଫୁଡ଼ିଂ ଦୋକାନ ଇତ୍ୟାଦି ରହିଛି, ସେଇଥିରେ ଗ୍ରୋଥ୍ କରେଇଦେବ। ପିଲାମାନେ ତାଙ୍କର ଲାଇଫଟାକୁ ଏନ୍ଜୟ କରିବେ ବୋଲି ଭାବିବେ। ଯଦି ଆପଣ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ମାନେ ଲାଇଫଟାକୁ ଖୁସିରେ ମନେଇବାକୁ ଟ୍ରାଏ କରିବେ ନା, ମୁଁ ଆଜି ମୋର ଲାଇଫଟାକୁ ବହୁତ ଖୁସିରେ ମନେଇବି, ସାଙ୍ଗମାନଙ୍କ ସହିତ ବିତେଇବି, ସମର ଭେକେସନ୍ ଚାଲିଛି, ମୁଁ ମୋର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି, ଏଇ ପ୍ରକାରର ମନୋଭାବ ମଧ୍ୟ ଆସିପାରେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ସୁଖମୟ, ଶାନ୍ତିମୟ ଭାବରେ ମଧ୍ୟ କଟିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।